ଅସହାୟର ସାହାରା ସାଜିଛି ଆଶାର ଆଲୋକ ସୋସିଆଲ ସଂଗଠନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସାଇଡିଂରେ ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖାଇବୁ, ଯାହା ଆପଣ ଦେଖିଲେ ହୃଦୟଙ୍ଗମ କରିବେ। ଆଜି ବି ଏମିତି ପରିସ୍ଥିତିରେ ଲୋକ ଜୀବନ ଅତିବାହିତ କରୁଛନ୍ତି। ଆମେ କହୁଛୁ ଲକ୍ଷ୍ମୀ ନାୟକଙ୍କ କଥା। ବୟସ 75 ବର୍ଷ ହେଲେ ବି ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ୟାଙ୍କ ନିକଟରେ ପହଞ୍ଚିବା ସାତ ସପନ ପାଲଟିଛି। ପୁଣି ପୁଅର ଏହିଭଳି ପରିସ୍ଥିତି, ମୁଣ୍ଡ ଗୁଞ୍ଜିବା ପାଇଁ ଉପଯୁକ୍ତ ଘର ଖଣ୍ଡିଏ ନାହିଁ। ବୃଦ୍ଧ ଅବସ୍ଥାରେ ମା ଚାଲିବା ପାଇଁ ସକ୍ଷମ ନହେଲେ ବି ଭିକ୍ଷାବୃତ୍ତି କରି ପରିବାର ଭରଣ ପୋଷଣ କରନ୍ତି। ପରିବାର କହିଲେ ପୁଅ ସୁକୁଟା ନାୟକ ମସ୍ତିଷ୍କ ବିକୃତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବୟସ 35 ବର୍ଷ ଅନୁମାନ କରାଯାଏ। ତେଣୁ ଏହିଭଳି ଦୁଃଖ ସମୟରେ ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଆଶାର ଆଲୋକ ସୋସିଆଲ ସଂଗଠନ ପହଞ୍ଚି ଉକ୍ତ ପରିବାରକୁ ଖାଇବା ପାଇଁ ରାସନ ସାମଗ୍ରୀ ସହ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ମାତ୍ର କେମିତି ସରକାରୀ ସହାୟତା ଉକ୍ତ ପରିବାର ପାଖରେ ପହଞ୍ଚି ପାରିବ, ସଂଗଠନର ପ୍ରତିଷ୍ଠାତା ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କଥା ହେବେ ବୋଲି କହିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ସେଟା ଦେବେ।
ପାର୍ବତୀ ନାୟକ।
କ'ଣ ତାଙ୍କ ବିଷୟରେ କହିବେ?
ତାଙ୍କ ବିଷୟରେ କ'ଣ କହିବି? ତାଙ୍କର ରେସନ କାର୍ଡ଼ ନାହିଁ କି ଖାଇବା ପାଇଁ କିଛି ନାହିଁ, ଲୁଗାପଟା ବି ନାହିଁ। ତାଙ୍କ ଘର ବି ଏରକ ହେଇଛି, ପୁଅର ବି ଆଉ କିଛି କରିବ। ସେ ରହିଛନ୍ତି ମା ପୁଅ ତ ପାଗଳ, ମା ବି ତାର ମାଗି ଯାଉଛୁ। ସେ ବେଳେବେଳେ ବୁଢ଼ୀ ହେଇଗଲାଣି ନା, ସେ ତାକୁ କେହି ସାହାଯ୍ୟ ବି କରୁନାହାନ୍ତି।
ସରକାର ତରଫରୁ କିଛି ସହାୟତା ମିଳେ?
ସରକାରୀ ସାହାଯ୍ୟ କରୁନାହାନ୍ତି।
କିଛି ମିଳିନି?
ନା, କିଛି ନା, ରେସନ କାର୍ଡ଼ ବି ନାହିଁ।
ରେସନ କାର୍ଡ଼ ବି ନାହିଁ ତାଙ୍କର? ଆଚ୍ଛା।
ପରିଚୟ?
ମୁଁ ବୀରେନ୍ଦ୍ର ପଥ, ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଅଧ୍ୟକ୍ଷ। କାଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ଗୋପୀନାଥପୁରର ଏ ସାଇଡ଼ିଂ ଏରିଆରେ ଜଣେ ମାଉସୀ ତାଙ୍କ ପାଗଳ ପୁଅଙ୍କ ସହିତ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଆଉ ସେତେବେଳେ ମୁଁ ମୋର ବନ୍ଧୁ ନରେଶ ସାହା ତାଙ୍କୁ ଫୋନ୍ କଲି, ଆଉ ଯୁବ ସମାଜସେବୀ, ସେ ମୋତେ ଗୋଟେ ମୁଢ଼ି ପ୍ୟାକେଟ୍ ସାହାଯ୍ୟ କଲେ। ଡକ୍ଟର ଆର୍ କେ ସାହୁ, ଯିଏ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ଭଲ ଡାକ୍ତର ହିସାବରେ ସେ ନାମକ ଅର୍ଜନ କରିଛନ୍ତି, ସେ ମଧ୍ୟ ବ୍ଲାଙ୍କେଟ୍ ଦେଇଛନ୍ତି। ଆଉ ମୋର ଜଣେ ବନ୍ଧୁ ଉମାକାନ୍ତ ନାୟକ, ସେ ଶାଢ଼ୀ ଦେଇଛନ୍ତି। ଆଉ ଆମର ଅନ୍ୟାନ୍ୟ ସଦସ୍ୟମାନେ ମୁଢ଼ି ଆଉ ଆମର ସେଉ ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି। ଆମେ ସେଇ ବିଷୟ ନେଇକି ସବୁ ଆଣି ଆମେ ଆଜି ମାଉସୀଙ୍କ ପାଖରେ ପହଞ୍ଚିଲୁ। ଆଗାମୀ ଦିନରେ ଆମର ଯେଉଁ ଅଛନ୍ତି BDO ମହୋଦୟ, ଆମେ ତାଙ୍କ ପାଖକୁ ଯିବୁ, ମାଉସୀଙ୍କର ଘର କେମିତି ହେଇପାରିବ, ରାସନ କାର୍ଡ଼ କେମିତି ହେଇପାରିବ ସେ ବିଷୟରେ ଚିନ୍ତା କରିବୁ। ଯଦି ଆପଣମାନଙ୍କ ଭିତରୁ କେହି ତାଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ନୀଳଗିରିର ଏଇଟା ସାଇଡ଼ିଂ ଏରିଆ ଗୋପୀନାଥପୁରର, ଆପଣମାନେ ଆସିପାରିବେ, ସାହାଯ୍ୟ ସହଯୋଗ ତାଙ୍କୁ କରିପାରିବେ। ଧନ୍ୟବାଦ, ନମସ୍କାର।
ପରିଚୟ?
ମୋ ନାଁ ସଞ୍ଜୁଲତା ବାରିକ। ମୁଁ ଆଶାର ଆଲୋକ ପରିବାର ତରଫରୁ। କାଲି ମୁଁ ରାସ୍ତାରେ ଯାଉଥିଲି, ସେ ମାଉସୀ ଜଣେ ରାସ୍ତା କଡ଼ରେ ପଡ଼ିଗଲେ। ତାଙ୍କୁ ମୁଁ ଉଠେଇ ହସ୍ପିଟାଲ ନେଇକି ଯାଇଥିଲି। ତାପରେ ହସ୍ପିଟାଲରୁ ମେଡ଼ିସିନ ଆଉ ମେଡ଼ିସିନ ସବୁ ଆଣି ତାଙ୍କ ଘର ଛାଡ଼ିକି ଆସିକି ମୁଁ ଆମ ସଂଗଠନର ଜଣାଇଥିଲି। ଆଜି ଆମେ ଆସିଥିଲୁ, ମୁଢ଼ି, ବିସ୍କୁଟ ଆଉ ସେଉ, କିଛି 2 ଖଣ୍ଡ ଶାଢ଼ୀ ଆଉ ବ୍ଲାଙ୍କେଟ୍ ତାଙ୍କୁ ଦେଇକି ଆମେ ଯାଉଛୁ।